ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ଗଣଶିକ୍ଷା ବିଭାଗ ସାନି ଗାଇଡ଼ଲାଇନ୍। ସ୍କୁଲରେ କୋଭିଡ ନିୟମ ପାଳନର ଅନୁଧ୍ୟାନ ପାଇଁ ରହିବ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସ୍କୁଲ ପାଇଁ ଗଣଶିକ୍ଷା ବିଭାଗ ସାନି ଗାଇଡ଼ଲାଇନ୍। ଏଥିରେ କୋଭିଡ ନିୟମ ପାଳନ ପାଇଁ ପୁଣି ଚେତାବନୀ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କୋଭିଡ ସମୀକ୍ଷା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ ସରକାରଙ୍କ ତରଫରୁ ସମସ୍ତ ଡିଇଓଙ୍କୁ ଚିଠି ଲେଖିଛି ଗଣଶିକ୍ଷା ବିଭାଗ। ମାସ୍କ ବିନା ସ୍କୁଲରେ ପ୍ରବେଶ କରିପାରିବେ ନାହିଁ ପିଲା। ସ୍କୁଲ ଆସୁଥିବା ସମସ୍ତ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସ୍କୁଲରେ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କାନିଂ ଏବଂ ସାନିଟାଇଜର ବ୍ୟବହାର କରିବା ଲାଗି କୁହାଯାଇଛି। ତେବେ ସ୍କୁଲରେ କୋଭିଡ ନିୟମ ପାଳନ କରାଯାଉଛି କି ନାହିଁ, ଏହାର ତନଖି କୋଭିଡ ମନିଟର କରିବେ। ସ୍କୁଲର ଖେଳ ଶିକ୍ଷକ ଏହି କାର୍ଯ୍ୟ ତୁଲାଇ ପାରିବେ ବୋଲି ମଧ୍ୟ ଗାଇଡଲାଇନରେ ଉଲ୍ଲେଖ ରହିଛି। ତେବେ ରାଜ୍ୟର ସ୍କୁଲଗୁଡ଼ିକୁ ଏକକ ମନିଟରିଂ ବ୍ୟବସ୍ଥାରେ ରଖିବା ଲାଗି ଏକ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ରଖାଯାଇଛି, ଯେଉଁଥିରେ ସ୍କୁଲଗୁଡ଼ିକରୁ ଦୈନିକ ଆଟେଣ୍ଡାନ୍ସ ଏବଂ କୋଭିଡ ନିୟମ ପାଳନର ତନଖି ବାବଦରେ ରିପୋର୍ଟ ସଂଗ୍ରହ କରାଯିବ। ତେବେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏକ କୋଭିଡ ମନିଟରିଂ ସେଲ୍ ଜିଲ୍ଲା ସ୍ତରରେ ଗଠନ କରିବେ। ଏଥିସହିତ ଜଣେ କୋଭିଡ କମ୍ପ୍ଲାଏନ୍ସ ଅଧିକାରୀଙ୍କୁ ନିୟୋଜିତ କରିବେ, ଯିଏକି ସ୍କୁଲରେ ଅଚାନକ ଗସ୍ତ କରି ସେଠାରେ କୋଭିଡ ନିୟମ ପାଳନ କରାଯାଉଛି କି ନାହିଁ ଏହାର ଅନୁଧ୍ୟାନ କରିବେ ଓ ନବମରୁ ଏକାଦଶ ପର୍ଯ୍ୟନ୍ତ ହେଉଥିବା କ୍ଲାସ୍ର ଆଟେଣ୍ଡାନ୍ସ ମଧ୍ୟ ଦେଖିବେ। ଯଦି କୌଣସି ସ୍କୁଲରେ କିଛି ବି କୋଭିଡ କଟକଣା ନଜରକୁ ଆସେ, ତେବେ ତୁରନ୍ତ ଖବର କରିବା ଲାଗି କୁହାଯାଇଛି। ତେବେ ଉତ୍କର୍ଷର ଯୁଗ୍ମ ନିର୍ଦ୍ଦେଶକ ଆରତୀ ରାଉତ କୋଭିଡ କମ୍ପ୍ଲାଏନ୍ସ ଅଧିକାରୀଙ୍କ ମୁଖ୍ୟ ରହିବେ ଏବଂ କଳ୍ପନା ହାସଦା ଉପମୁଖ୍ୟ ରହିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଏ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.